ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନାମେ ଘେବ୍ରେୟସସ୍ ବୁଧବାର କହିଛନ୍ତି, କରୋନା ଭାଇରସ କୋଭିଡ-19 ଆମ ସହିତ ଦୀର୍ଘ ସମୟ ଯାଏ ରହିବ। ଏହି ମହାମାରୀ ରୋଗ ଅନେକ ଦେଶରେ ପ୍ରାଥମିକ ଅବସ୍ଥାରେ ଅଛି। ତେବେ କରୋନା ଭାଇରସର ନିୟନ୍ତ୍ରଣ କରିବାରେ କିଛି ଦେଶ ସଫଳତା ହାସଲ କରିଛି, କିନ୍ତୁ ଆଫ୍ରିକୀୟ ଓ ଆମେରିକୀୟ ଦେଶଗୁଡ଼ିକରେ କରୋନା ଭାଇରସ ନିୟନ୍ତ୍ରଣକୁ ଆସୁନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କ କହିବା ଅନୁସାରେ କରୋନା ଭାଇରସକୁ ଗତ ଜାନୁଆରୀ 30ରେ ବିଶ୍ୱର ଜରୁରୀକାଳୀନ ଘୋଷଣା କରାଯାଇଥିଲା। ସେଥିପାଇଁ ସମଗ୍ର ଦେଶକୁ କୁହାଯାଇଥିଲା, ଭାଇରସ ନିୟନ୍ତ୍ରଣ କରିବା ପାଇଁ ନିଜସ୍ୱ ଶୈଳୀରେ ସେମାନେ ଯୋଜନା କରନ୍ତୁ। ଇତିମଧ୍ୟରେ ୟୁରୋପର ଦେଶଗୁଡ଼ିକରେ କରୋନା ଏକ ପ୍ରକାର ନିୟନ୍ତ୍ରିତ ହୋଇଯାଇଛି, କିନ୍ତୁ ଆଫ୍ରିକା, କେନ୍ଦ୍ର ଓ ଦକ୍ଷିଣ ଆମେରିକା ଏବଂ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକରେ କରୋନା ଭାଇରସ କାୟା ବିସ୍ତାର କରିଛି। ଅନେକ ଦେଶ ଏବେ ଭାଇରସର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ତେବେ କିଛି ଦେଶରେ ଏହା ଏବେ ଆରମ୍ଭ ହେଉଛି।
Most countries are still in the early stages of their epidemics, and some that were affected early in the pandemic are now starting to see a resurgence in cases. Make no mistake, we have a long way to go. This virus will be with us for a long time. There is no question that stay-at-home orders and other physical distancing measures have successfully suppressed transmission in many countries.